ମନେ ରଖିବାର ଦିନ, ମନେ ପକାଇବାର ଦିନ। 1974 ସେପ୍ଟେମ୍ବର 9, ଭାରତ ମାତା କୋଳରେ ଜନ୍ମ ନେଇଥିଲେ ବୀର ଯବାନ କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ଯିଏକି ବନ୍ଧୁମାନଙ୍କ ଗହଣରେ କଥା ହେଉ ହେଉ ଯେତେବେଳେ କାର୍ଗିଲ ଯୁଦ୍ଧ ଲାଗିଥିଲା, ସେହି ସମୟରେ ବନ୍ଧୁ କହନ୍ତି, "ବିକ୍ରମ, ସାବଧାନ ଥିବୁ, କାର୍ଗିଲର ସ୍ଥିତି ଖରାପ ହେଇଯାଉଛି।" ଏହି ସମୟରେ ବାତ୍ରାଙ୍କ ପାଟିରୁ ପ୍ରତ୍ୟୁତ୍ତରରେ କଥା ବାହାରେ, "ନିଶ୍ଚିନ୍ତ ଫେରିବି ମୁଁ ବନ୍ଧୁ, ବ୍ୟସ୍ତ ହେବନି, ନିଶ୍ଚିନ୍ତ ଫେରିବି ମୁଁ। ତିରଙ୍ଗା ଉଡ଼େଇକି ଫେରିବି, ନଚେତ୍ ତିରଙ୍ଗା ଘୋଡ଼ି ହୋଇ ଫେରିବି, ହେଲେ ଫେରିବି ନିଶ୍ଚୟ।" ଏହି କଥା ସହିତ ଯେତେବେଳେ ସୀମାକୁ ଭାରତର ଯବାନମାନଙ୍କ ସହିତ ଯୁଦ୍ଧରେ ବିକ୍ରମ ବାତ୍ରା ସାମିଲ ହୁଅନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ସେନା ଭାରତୀୟ ସେନା ଉପରେ ଆକ୍ରମଣ କରେ, ଅତର୍କିତ ଆକ୍ରମଣ ସମୟରେ ବିକ୍ରମ ବାତ୍ରା ନିଜ ଜୀବନକୁ ପାଣି ଛଡ଼େଇ ଦେଶ ମାତୃକାର ସୁରକ୍ଷା ପାଇଁ, ଯବାନମାନଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବଳି ଦିଅନ୍ତି ଏବଂ ପଛକୁ ହଟିଯା, ତୋର ପିଲା ଛୁଆ ପରିବାର ଅଛି କହି ନିଜେ ଗୁଳିକୁ ନିଜ ଛାତିରେ ସହିଯାଆନ୍ତି। ସେହି ବୀର ଯବାନଙ୍କୁ ଆଜି ଜୟନ୍ତୀରେ ଶତ ଶତ ନମନ ଏବଂ ସଲାମ। ଜୟହିନ୍ଦ୍, ଭାରତ ମାତା କି ଜୟ।